ଅନୁଗୁଳରେ ଫାର୍ମ ହାଉସ୍ରୁ ହାତୀର ମୃତଦେହ ମିଳିବା ପରେ ବଡ଼ ଆକ୍ସନ୍। ସେକ୍ସନ ଫରେଷ୍ଟର ଦୀପ୍ତି ରଂଜନ ଆଚାର୍ଯ୍ୟ ନିଲମ୍ବିତ। ରେଞ୍ଜ ଅଫିସର ତ୍ରିଲୋଚନ ଦେହୁରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ହିନ୍ଦୋଳ କନ୍ଦରାଶୁଣି ସ୍ଥିତ ଫାର୍ମ ହାଉସ୍ ମାଟି ତଳୁ ମିଳିଥିଲା ହାତୀ ମୃତଦେହ। ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଫାର୍ମରେ ହାତୀ ମୃତଦେହ ମିଳିବା ଘଟଣାରେ କଣ ଆକ୍ସନ ବର୍ତ୍ତମାନ ବନ ବିଭାଗ ତରଫରୁ ନିଆଯାଇଛି? କିଭଳି ଭାବରେ ଏହାର ଇନଭେଷ୍ଟିଗେସନ ଚାଲୁଛି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଏନେଇ ଆମେ ଖବର ପ୍ରସାରଣ କରିଥିଲେ କି ଜଣେ ଫାର୍ମ ହାଉସର ମାଲିକ ତାଙ୍କ ଆମ୍ବ ବଗିଚାରେ ଆମ୍ବ ଗଛ ଖାଇବା ଏବଂ ଭାଙ୍ଗିବା ଯୋଗୁଁ ହାତୀକୁ କରେଣ୍ଟ ଲଗାଇ ମାରିଦେଇ ତାଙ୍କ ଫାର୍ମ ହାଉସରେ ପୋତି ଦେଇଥିଲେ। ଏ ଘଟଣା ଜାଣିବା ପରେ ବନ ବିଭାଗ ଆକ୍ସନ ମୋଡକୁ ଆସିଥିଲା ଏବଂ ତୁରନ୍ତ ତିନି ଜଣଙ୍କୁ ଅଟକ ରଖି ଗତକାଲି ଛାନଭିନ କରିଥିଲା ଏବଂ ତାଙ୍କ ଫାର୍ମ ହାଉସର ମାଟି ତଳୁ ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ତା ପରବର୍ତ୍ତୀ ସମୟରେ ଏକୁ ନେଇକି ବର୍ତ୍ତମାନ ଯଦିଓ ତଦନ୍ତ ଚାଲିଛି, ଛାନଭିନ ଚାଲିଛି, କିନ୍ତୁ ବନ ବିଭାଗ ପକ୍ଷରୁ ବଡ଼ ବଡ଼ ଆକ୍ସନ ନିଆଯାଇଛି। ଆମେ କହିପାରିବା କି ଯେ ସେକ୍ସନ ଅଫିସର ଯିଏ ଅଛନ୍ତି, ସେକ୍ସନ ଫରେଷ୍ଟର ଦୀପ୍ତି ରଂଜନ ଆଚାର୍ଯ୍ୟ, ତାଙ୍କୁ ତାଙ୍କ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ତା ସହିତ ଯିଏ ରେଞ୍ଜ ଅଫିସର ଅଛନ୍ତି ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଆଡମିନିଷ୍ଟ୍ରେଟରଙ୍କ ଅଫିସ ପକ୍ଷରୁ। କିନ୍ତୁ ଗୋଟେ କଥା ହଉଛି ଦୀପ୍ତି, ଜାଣିଥାନ୍ତୁ ଆପଣ ସ୍ନିଗ୍ଧା, କି ଯେତେବେଳେ ଗୋଟେ ହାତୀକୁ ମାରିକି ତାଙ୍କ ଫାର୍ମ ହାଉସ ଭିତରେ ପୋତି ଦେଲେ, କେମିତି ଏ କଥାକୁ ସେଠାରେ ହିନ୍ଦୋଳର ରେଞ୍ଜ ଅଫିସର ଜାଣିପାରିଲେ ନାହିଁ, ତା ସବୁଠୁ ଗୋଟେ ବଡ ପ୍ରଶ୍ନ ଅଛି। କାହିଁକି ନା ଏଠି କେବଳ ଏ ନିଲମ୍ବନ କରିଦେଲେ ବା କାରଣ ଦର୍ଶାଅ ନୋଟିସ ଜାରି କରିଦେଲେ ଏତିକିରେ କାର୍ଯ୍ୟାନୁଷ୍ଠାନ ସରିଯାଉ ନାହିଁ। ଯେତେବେଳେ ରେଞ୍ଜ ଅଫିସ, ଯଦି ଆମେ କହିବା ହିନ୍ଦୋଳ ବନାଞ୍ଚଳକୁ ସବୁଠୁ ଅଧିକ ଗାଡି ଦିଆଯାଇଛି, ଅଧିକ ମ୍ୟାନ ପାୱାର ଦିଆଯାଇଛି ଏବଂ ଅଧିକ ଟଙ୍କା ମଧ୍ୟ ଆସୁଛି କି କୋଉଭଳି ଭାବେ ହାତୀ ଆଉ ମଣିଷଙ୍କ ଲଢେଇ ଯୋଉ ରହୁଛି, ହାତୀ କେତେବେଳେ ମରୁଛି, କେତେବେଳେ ମଣିଷ ମରୁଛି, ତାକୁ ରୋକିବା ପାଇଁ। କିନ୍ତୁ ସେଠିକାରେ ଥିବା ରେଞ୍ଜ ଅଫିସର କରୁଛନ୍ତି କଣ? ଯଦି ହାତୀ ଗୁରୁବାର ଠାରୁ ମଲାଣି, କେମିତି ବନ ବିଭାଗ 3 ଦିନ ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ? ଯେତେବେଳେ ବାହାରୁ ଖବର ପାଇଲେ ବା ଅନ୍ୟ ଆଡୁ ଖବର ମିଳିଲା, ସେତେବେଳେ ଛାନଭିନ ଆରମ୍ଭ କଲେ ଏବଂ ସେତେବେଳକୁ ହାତୀ ମରିସାରିଥିଲା। ହାତୀର ମୃତଦେହ ଉଦ୍ଧାର କରି ବାହା ବାହା ନେବା ପାଇଁ ଚେଷ୍ଟା କରାଯାଉଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଯେତେବେଳେ ଗଣମାଧ୍ୟମରେ ଏସବୁ ଖବର ପ୍ରକାଶ ପାଇଲା, ବୋଧହୁଏ ବନ ବିଭାଗ ଏ ଘଟଣାକୁ ଗୋଟେ ପ୍ରକାର ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି ଆମେ କହିପାରିବା। କାହିଁକି ନା କେବଳ ରେଞ୍ଜ ଅଫିସରଙ୍କୁ ସେଠି କାରଣ ଦର୍ଶାଅ ନୋଟିସ ଦିଆଯାଇଛି ଆଉ ସେକ୍ସନ ଫରେଷ୍ଟର ଯିଏ ଅଛନ୍ତି ତାଙ୍କୁ ନିଲମ୍ବନ କରାଯାଇଛି। କାହିଁକି ହାତୀ ମୃତ୍ୟୁକୁ ରୋକାଯାଇ ପାରିଲା ନାହିଁ? ଯୋଉ ଜାଗାରେ ଘଟଣା ଘଟିଛି ସେଠୁ ହିନ୍ଦୋଳ ରେଞ୍ଜ ଅଫିସରୁ ମାତ୍ର କେଇ ମିଟର ଦୂର, ଯୋଉଠାରେ କି ତାଙ୍କ ଅଫିସ ପାଖାପାଖିରେ ଏ ଘଟଣା ଘଟିଛି, ସେଠି ରେଞ୍ଜ ଅଫିସର କେମିତି ଜାଣିପାରିଲେ ନାହିଁ? ଖାଲି କାରଣ ଦର୍ଶାଅ ନୋଟିସ ଦିଆଯିବ ନା ୟା ପରବର୍ତ୍ତୀ ସମୟରେ ଅନ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ମଧ୍ୟ ଯୋଉମାନେ ପଶୁପ୍ରେମୀ ମାନେ ଅଛନ୍ତି, ଯୋଉମାନେ ପରିବେଶବିତ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ତା ସହିତ ଆମେ ଯଦି କହିପାରିବା, ଯୋଉ ତିନି ଜଣଙ୍କୁ କାଲି ଫାର୍ମ ହାଉସର ମାଲିକ, ତା ସହିତ ଯିଏ ତାଙ୍କର ଜେସିବି ଯିଏ ଖୋଳିବାରେ ସାହାଯ୍ୟ କରିଥିଲେ, ଜେସିବି ଅପରେଟର ଫାର୍ମ ହାଉସର ମାଲିକ ପ୍ରମୋଦ କୁମାର ରାଜ, ଜେସିବି ଡ୍ରାଇଭର ଯିଏ ଥିଲେ ଅପରେଟର କୁନୁ ଭୁତିଆ ଏବଂ ଫାର୍ମ ହାଉସର ଯିଏ ୱାଚର ଥିଲେ ରାଜୁ ଚୌଧୁରୀକୁ ଆଜି ଗିରଫ କରିଛନ୍ତି। ଗିରଫ କରିକି ତାକୁ କୋର୍ଟ ଚାଲାଣ କରାଯାଇଛି। ସେ ମଧ୍ୟ ଆଜି ଏ ନେଇକି କୋର୍ଟରେ ଜାମିନ ଆବେଦନ କରିଥିଲେ। ତାଙ୍କ ଜାମିନ ଆବେଦନ ଖାରଜ ହେଇଛି ଏବଂ ତାଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ କୁ ପଠାଇ ଦିଆଯାଇଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ, କେବଳ ବନ ବିଭାଗ ଏଇ ଦୁଇ ଜଣଙ୍କୁ ଏ କାରଣ ଦର୍ଶାଅ ନୋଟିସ ଦେଇକି ବସିଯିବ ନା ଆଗକୁ କୋଉଭଳି ଭାବେ ହାତୀ ମଣିଷ ଲଢେଇରେ କିଭଳି ହାତୀର ଜୀବନ ନଯାଉ ଏବଂ ମଣିଷର ଜୀବନ ନଯାଉ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବ? କାହିଁକି ନା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏଥିପାଇଁ। ବନ ବିଭାଗକୁ ଅତ୍ୟାଧୁନିକ ଯନ୍ତ୍ରପାତି ସହ କୋଉଭଳି ଭାବେ ହାତୀର ଗତିବିଧିକୁ ଲକ୍ଷ୍ୟ କରାଯିବ, ହାତୀ କୋଉଭଳି ଜନବସତି ମୁହାଁ ହେବ ନାହିଁ, ଲୋକମାନଙ୍କୁ କୋଉଭଳି ସଚେତନ କରାଯିବ, ଏସବୁ କାର୍ଯ୍ୟକୁ କାହିଁକି ସେଠିକାର ରେଞ୍ଜର କରୁନଥିଲେ, ରେଞ୍ଜ ଅଫିସର କରୁନଥିଲେ? ରେଞ୍ଜ ଅଫିସର ହାତୀ ମରିବାର 3 ଦିନ ପରେ କାହିଁକି ଜାଣିଲେ? ଇଏ ସବୁଠୁ ଗୋଟେ ତଦନ୍ତ ହବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ହେଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। କେବଳ ସୋକଜ ନୋଟିସ ଦେଲେ ହେବ ନାହିଁ ବା ନିଲମ୍ବନ କରିଦେଲେ ହେବ ନାହିଁ। କିଭଳି ଏ ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ବନ ବିଭାଗ ସଜାଗ ହେବାର ଆବଶ୍ୟକତା ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ରେଞ୍ଜ ଅଫିସରଙ୍କୁ କେବଳ କାରଣ ଦର୍ଶାଅ ନୋଟିସ୍ ଦେଇ ଇଏ ମାମଲାକୁ କ'ଣ ରଫା ଦଫା କରିଦେବା ପାଇଁ ଚାହୁଁଛନ୍ତି କି ଅଧିକାରୀ, ସେ ଦିଗରେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଯେଉଁଠି ହିନ୍ଦୋଳ ବନାଞ୍ଚଳରେ ଅଧିକ ମ୍ୟାନ୍ ପାୱାର ରହିଛି, ଅଧିକ ଟଙ୍କା ମଧ୍ୟ ଦିଆଯାଉଛି ହାତୀଙ୍କ ସୁରକ୍ଷା ନେଇକି, କିନ୍ତୁ କାହିଁକି ଏତେ ବଡ଼ ସାଂଘାତିକ ଚିତ୍ର ସାମ୍ନାକୁ ଆସିଲା ତାହା ଠିକ୍ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ପ୍ରକାଶ ମହାନ୍ତି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.